ବଢ଼ିଲା ଜଣାଶୁଣା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଅଡୁଆ। ଖୁବ୍ ଶୀଘ୍ର ସେ ଗିରଫ ହୋଇପାରନ୍ତି। ଯୁବତୀଙ୍କୁ ଯୌନ ଶୋଷଣ ମାମଲାରେ ସୌରିନଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଛି। ତେବେ କଟକ କମିଶନରେଟ୍ ପୋଲିସ ତାଙ୍କ ନାଁରେ ଜାରି କରିଛି ଲୁକ୍ଆଉଟ୍ ସର୍କୁଲାର। ସୌରିନଙ୍କ ପତ୍ତା ମିଳୁନି, ତାଙ୍କୁ ପାଉନି ପୋଲିସ। କୋଲକାତା ପୋଲିସ ସହାୟତାରେ ତାଙ୍କ ଘରେ ରେଡ୍ କରିଥିଲା କଟକ କମିଶନରେଟ୍ ପୋଲିସ। ଏଥିପାଇଁ କୋଲକାତା ଯାଇଥିଲେ ଚାରିଜଣିଆ ପୋଲିସ ଟିମ୍। ସୌରିନଙ୍କ ଘର ସମେତ ତିନିଟି ସ୍ଥାନରେ ରେଡ୍ ହୋଇଥିଲା, କିନ୍ତୁ ମିଳିନଥିଲେ ସୌରିନ। କୋଲକାତାରୁ ପୋଲିସ ଟିମ୍ ଖାଲି ହାତରେ ଫେରିଛି। ଏହାପରେ ତାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଛି। କଟକ ମହିଳା ଥାନାରେ ଜଣେ ଯୁବତୀ ଯୌନ ଶୋଷଣ ଓ ନିର୍ଯାତନା ଦେଇଥିବା ନେଇ ଏତଲା ଦେଇଥିଲେ। ଅଭିଯୋଗ ଆଧାରରେ ସୌରିନଙ୍କ ବିରୋଧରେ ରୁଜୁ ହୋଇଥିଲା ମାମଲା। ନିକଟ ଅତୀତରେ ସୌରିନଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଥିଲେ ଓଡ଼ିଶା ହାଇକୋର୍ଟ। ଏବେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଥିବା ପରେ ଗିରଫଦାରୀର ଆଶଙ୍କା ବଢୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଆଇନଜୀବୀ ଆଲୋକ ମହାପାତ୍ର ଯୋଡ଼ି ହୋଇଛନ୍ତି। ତ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଲୁକ୍ଆଉଟ୍ ସର୍କୁଲାର ଜାରି ହେବା ପରେ ଗିରଫଦାରୀ ଆଶଙ୍କା ଟିକେ ବଢୁଛି କି? ଆଇନଗତ ଦିଗ କ'ଣ ଦେଖୁଛନ୍ତି ଆପଣ ୟା ପଛରେ?
ନିଶ୍ଚୟ, କୋର୍ଟ ଯେତେବେଳେ କୌଣସି ଅପରାଧୀ ମାନେ ତାର ଯୋଉ ବେଲ୍ ଯଦି ଥାଏ, ଆଣ୍ଟିସିପେଟରୀ ବେଲ୍, ଯେମିତି ଏ କେସରେ ଯେହେତୁ ସେ ତାର ଅର୍ଡର ଗୁଡିକ ଯୋଉ ବେଲର ଯୋଉ କଣ୍ଡିସନ ଗୁଡିକ ଥିଲା ଫୁଲଫିଲ ନ କରିବାରୁ ବେଲ୍ କ୍ୟାନସଲ କରି ୱାରେଣ୍ଟ ଇସ୍ୟୁ କରିଥାନ୍ତି। ୱାରେଣ୍ଟରେ ଯଦି ପୋଲିସ ସେଥିରେ ତାଙ୍କୁ ଆରେଷ୍ଟ କରିବାକୁ ସକ୍ଷମ ନ ହେଇଥାଏ, ତାପରେ ଲୁକଆଉଟ ସର୍କୁଲାର ବା ଲୁକଆଉଟ ନୋଟିସ ଯୋଉଟା କୁହାଯାଏ, ସେଇଥିରେ ହୋମ ଡିପାର୍ଟମେଣ୍ଟ ସେଇଟାକୁ ସବୁ ଆପଣଙ୍କର ଏୟାରପୋର୍ଟ ଏବଂ ପୋର୍ଟ ଗୁଡିକ ଦିଆଯାଇଥାଏ, ନୋଟିଫିକେସନ ଦିଆ ତାଙ୍କ ଫଟୋ ସହିତ ଦିଆଯାଏ। ତାହେଲେ କଣ କି ଯଦି ସେ ବାହାରକୁ ଯିବାକୁ ଚେଷ୍ଟା କରନ୍ତି କିମ୍ବା କୌଣସି ଏୟାରପୋର୍ଟକୁ ଯାଇ ସେଠାରୁ କୋଉଠି କୌଣସି ଜାଗାକୁ ଯିବାକୁ ଚେଷ୍ଟା କରନ୍ତି, ସେଠାରେ ତାଙ୍କୁ ହେଲ୍ଡ କରାଯାଇଥାଏ। ସେଠୁ ସେମାନଙ୍କୁ ଆରେଷ୍ଟ କରିକିନା ପୁଣି ଯୋଉ ଇନଭେଷ୍ଟିଗେଟିଂ ଅଥରିଟି ପାଖରେ ତାଙ୍କୁ ପ୍ରଡ୍ୟୁସ କରିବା କଥା, ଧରନ୍ତୁ ପୋଲିସ ହେଲା, ସିବିଆଇ ହେଲା, ଇଡି ହେଲା, ଯିଏ ତାଙ୍କୁ ଖୋଜୁଥାଏ ତାଙ୍କୁ ସେଇ ଅଥରିଟିକୁ ସେଠୁ ହ୍ୟାଣ୍ଡ ଓଭର କରାଯାଇଥାଏ। ସେମାନେ ତାଙ୍କୁ କନସର୍ନ କୋର୍ଟରେ ନେଇକିନା ପ୍ରଡ୍ୟୁସ କରିଥାନ୍ତି। ଯେତେବେଳେ ଗୋଟେ ଲୁକଆଉଟ ସର୍କୁଲାର ବା ଲୁକଆଉଟ ନୋଟିସ ଦିଆଯାଏ, କୋର୍ଟ ମାନେ ଅଥରିଟି ଇଏ କରନ୍ତି, ସେତେବେଳେ ନିଶ୍ଚୟ ଜଣେ ଯୋଉ ଗୋଟେ ଜାଗାରୁ ଆଉ ଗୋଟେ ଯିବାକୁ ସୁବିଧା ହଉଛି ଯୋଉ ଫ୍ଲାଇଟ ର କିମ୍ବା କୌଣସି ଇଏରେ କିମ୍ବା କୌଣସି ଯେତେବେଳେ ଆମେ କ୍ରସ୍ କରିଥାଉ, ବର୍ଡର କ୍ରସ୍ କରିଥାଉ, ସେତେବେଳେ ସେଇଟା ତାଙ୍କୁ ହେଲ୍ଡ କରିବାକୁ ଅଥରିଟି ମାନଙ୍କୁ ଯୋଉ ସବୁ ଯୋଉମାନେ ଜାଣିନଥାନ୍ତି, ଯେହେତୁ ଫଟୋ ଦିଆଯାଇଥାଏ, ତେଣୁ ସେମାନଙ୍କୁ ଧରିବାର ସୁବିଧା ହୋଇଥାଏ ତାଙ୍କୁ ସେଇଟାକୁ। ଏହାପରେ ମଧ୍ୟ ଯଦି ସେ ସେଥିରେ ନ ଧରା ଯାଉଛନ୍ତି, ତାପରେ ତାଙ୍କର କୋର୍ଟର ମଧ୍ୟ ପାୱାର ଅଛି, ତାଙ୍କ ପ୍ରପର୍ଟି ଆଟାଚ କରିପାରିବ, ଯଦ୍ୱାରା କି ସେ ତାଙ୍କର ପ୍ରପର୍ଟି ଗୁଡିକ ସିଜ୍ ହବ। ତେଣୁ ସେଥିରେ ସେ ସରେଣ୍ଡର କରିବାକୁ ମଧ୍ୟ ବାଧ୍ୟ ହେବେ ସେଇ ଗୁଡାକରେ।
ଆଜ୍ଞା, ବର୍ତ୍ତମାନ ତ ତାଙ୍କର ପତ୍ତା ମିଳୁନି, ପୋଲିସ ତାଙ୍କୁ ଖୋଜୁଛି। କୋଲକାତାରୁ ଖାଲି ହାତରେ ଟିମ୍ ଫେରିଛନ୍ତି। ଲୁକ୍ଆଉଟ୍ ସର୍କୁଲାର ଜାରି ହେଲା ପରେ ପ୍ରୋସିଜିଓର ସେମ୍ ରହିବ? ୟା ପରେ ଯଦି ସୋରିନ ମିଳୁଛନ୍ତି, ତାଙ୍କ ପତ୍ତା ମିଳୁଛି, ତାଙ୍କୁ ଗିରଫ କରାଯିବ ଏବଂ କୋର୍ଟରେ ପ୍ରଡ୍ୟୁସ କରାଯିବ, ସୁତ ମହାପାତ୍ର?
ନିଶ୍ଚୟ, ଯେତେବେଳେ କୋର୍ଟ ୱାରେଣ୍ଟ ଇସ୍ୟୁ କରିଛନ୍ତି ଏବଂ ଲୁକଆଉଟ ନୋଟିସ ଇସ୍ୟୁ କରିଛନ୍ତି, ତାଙ୍କର ତ ଆରେଷ୍ଟ ହବାଟା ମାନେ ଥୟ କି ତା ଦେହରେ ଆଉ କିଛି ରାସ୍ତା ନାହିଁ, କାରଣ ସେ କୋର୍ଟର ଯୋଉ ଅଛି, ଯୋଉ ଗୁଡିକ କୋର୍ଟ ଯୋଉ ଦେଇଥିଲା, ତାଙ୍କର ବେଲ ସର୍ତ୍ତ ଗୁଡିକ ଦେଇଥିଲେ, ସେଗୁଡିକ ଫୁଲଫିଲ କଲେଣି। କୋର୍ଟର ବାରମ୍ବାର ନୋଟିସ ପରେ ମଧ୍ୟ ସେ ଯେହେତୁ ହାଜିର ହଉନାହାନ୍ତି ଏବଂ ଇନଭେଷ୍ଟିଗେସନରେ ସପୋର୍ଟ କରୁନାହାନ୍ତି ଅଥରିଟିଙ୍କୁ, ତେଣୁ ନିଶ୍ଚୟ ଯୋଉ ବେଲର ଯୋଉ ପ୍ରୋଭିଜନ ଗୁଡିକ ସେଗୁଡା ଆସ୍ତେ ଆସ୍ତେ କ୍ୟାନସଲ ହଉଛି। ହାୟର କୋର୍ଟ ମଧ୍ୟ ସେଗୁଡିକ କନସିଡର କରି ତାଙ୍କୁ ବେଲ ଦବ ନାହିଁ, କାରଣ ଯେହେତୁ ସେ ଇନଭେଷ୍ଟିଗେସନରେ ହେଲ୍ପ କରୁନାହାନ୍ତି ଏବଂ କୋର୍ଟର ଯୋଉ ସର୍ତ୍ତ ଅଛି ତାକୁ ମାନୁନାହାନ୍ତି, ତେଣୁ ତାଙ୍କ ପ୍ରତି ଅଡୁଆ ବେଶୀ ବଢିବ ଏବଂ ସେ ଆରେଷ୍ଟ ହବା ଏବଂ ପୁରା ସମ୍ପୂର୍ଣ୍ଣ ସରିବା ଯାଏଁ, କେସଟି ଟ୍ରାଏଲ ସରିବା ଯାଏଁ ମଧ୍ୟ ସେ ଦରକାର ହେଲେ ଭିତରେ ରହିପାରନ୍ତି, କାରଣ ଯେହେତୁ ସେ ସପୋର୍ଟ କରୁନାହାନ୍ତି ଇନଭେଷ୍ଟିଗେସନକୁ ବା କୋର୍ଟକୁ, କୋର୍ଟର ଅବମାନନା କରୁଛନ୍ତି, କୋର୍ଟର ଯୋଉ ଅର୍ଡର ଗୁଡିକ ଅଛି ବା କୋର୍ଟ ଯେତେବେଳେ ତାଙ୍କୁ ଡାକୁଛି ଯେହେତୁ ଆସୁନାହାନ୍ତି, ତେଣୁ ସେଟା ତାଙ୍କ ପାଇଁ ବେଶୀ ଅଡୁଆ ବଢିବ।
ବିଲକୁଲ, କୋର୍ଟକୁ ଅବମାନନା କରିଥିବାରୁ, କୋର୍ଟଙ୍କର ନିୟମକୁ ଅବମାନନା କରିଥିବାରୁ ତାଙ୍କ ପାଇଁ ଅଡୁଆ ଗୋଟେ ପ୍ରକାର ବଢିଛି ନିହାତି ଭାବରେ। ଧନ୍ୟବାଦ ଆପଣଙ୍କୁ। ଆଇନଜୀବୀ ଆଲୋକ ମହାପାତ୍ର ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି, ଯୋଡ଼ି ହେଉଛନ୍ତି ସିଧାସଳଖ ଲାଇଭ୍ରେ। ଜୟ, ବର୍ତ୍ତମାନ ଖାଲି ହାତରେ police team, Cuttack commissionerate police team ଖାଲି ହାତରେ କୋଲକାତାରୁ ଫେରିଛନ୍ତି। କିଛି ପତ୍ତା ସୋରିନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁନାହିଁ। ପୋଲିସ କ'ଣ ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ?
ଦେଖନ୍ତୁ, ଏଇ କିଛି ସମୟ ତଳେ ଆମେ କଟକ ଡିସିପି ପିନାକ ମିଶ୍ରଙ୍କର ପ୍ରତିକ୍ରିୟା ମଧ୍ୟ ନେଲୁ। ସେ ସେଇ କଥା କହିଲେ ଯେ ଗୋଟେ ଲୁକଆଉଟ୍ ସର୍କୁଲାର ବା ନୋଟିସ୍ ଜାରି କରାଯାଇଛି। ଲୁକଆଉଟ୍ ସର୍କୁଲାର ଆଉ ନୋଟିସ୍ ହେଉଛି ଗୋଟେ ବ୍ୟବସ୍ଥା ଯେଉଁଟାକି ଯେତେବେଳେ କୌଣସି ବ୍ୟକ୍ତି ବା ଅଭିଯୁକ୍ତଙ୍କୁ ପୋଲିସ ଖୋଜିବାକୁ ଚେଷ୍ଟା କରେ, ବାରମ୍ବାର ଚେଷ୍ଟା ଉଦ୍ୟମ ସତ୍ତ୍ୱେ ତାଙ୍କୁ ପାଏ ନାହିଁ ସେ ବା ପୋଲିସର ତଦନ୍ତରେ ସେ ସହଯୋଗ କରନ୍ତି ନାହିଁ, ସେତେବେଳେ ଏ ପ୍ରକାର ଗୋଟେ ସର୍କୁଲାର ଜାରି କରାଯାଏ ଏବଂ କ୍ରାଇମବ୍ରାଞ୍ଚ ଜରିଆରେ ସେଟା ଜାରି କରିବାର ଗୋଟେ ଯାହା ବ୍ୟବସ୍ଥା ରହିଛି ଯେଉଁ ଓଡ଼ିଶା ପୋଲିସର, ସେଇ ଆଧାରରେ କରାଯାଇଛି। ଏଇଟା ହେଉଛି ବିଭିନ୍ନ, ଦେଖନ୍ତୁ, ଯେମିତିକି ବିଭିନ୍ନ ଏୟାରପୋର୍ଟ ରହିଛି, ବିଭିନ୍ନ ଜାଗା ରହିଛି ଯେଉଁଠିକି ଦେଶ ବାହାରକୁ ଯିବାର ସମ୍ଭାବନା ଥାଏ, ସେଇ ଅଥରିଟି ମାନଙ୍କୁ ଏଇ ଲୁକଆଉଟ୍ ସର୍କୁଲାରଟା ଇସ୍ୟୁ କରାଯାଏ, ଜାରି କରାଯାଏ, ଯାହାଫଳରେ କି ସେମାନେ ଯେଉଁ ଅଥରିଟି ମାନେ ଯେତେବେଳେ ସମ୍ପୃକ୍ତ ବ୍ୟକ୍ତି ସେଠି ପହଞ୍ଚିବେ, ତାହେଲେ ସେମାନେ ତାଙ୍କୁ ଡିଟେନ୍ କରିପାରିବେ ଏବଂ ପୋଲିସକୁ ଖବର ଦେବେ। ଏ ପ୍ରକାର ବ୍ୟବସ୍ଥା ରହିଛି। ଏଇ ଯେଉଁ କାଲକାଟା ଯିବା କଥା, ଏଇଟା ପ୍ରଥମ ଥର ନୁହଁ। ୟା ପୂର୍ବରୁ ମଧ୍ୟ ଯେତେବେଳେ ଜଣେ ଯୁବତୀ ଅଭିଯୋଗ ଆଣିଥିଲେ ମହିଳା ଥାନାରେ, ତାପରେ ପରେ ମଧ୍ୟ ପୋଲିସ ଯାଇଥିଲା କାଲକାଟା, ତାଙ୍କୁ ଖୋଜିକି ପାଇନଥିଲା ଏବଂ ତାପରେ କୋର୍ଟରେ ତାଙ୍କୁ ଗୋଟେ ଇଣ୍ଟରିମ୍ ପ୍ରୋଟେକ୍ସନ୍ ମିଳିଥିଲା, ଅନ୍ତରୀଣ ସୁରକ୍ଷା, ଯେ ତାଙ୍କୁ ବର୍ତ୍ତମାନ ପାଇଁ ଗିରଫ କରାଯାଇ ପାରିବ ନାହିଁ। ପରବର୍ତ୍ତୀ ସମୟରେ ସୌରିନ ଭଟ୍ଟ ନିଜେ ଆସିଥିଲେ, ମହିଳା ଥାନାକୁ ହାଜର ହୋଇଥିଲେ, ପୋଲିସର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। କିନ୍ତୁ ତାପରେ ସେ ଯେଉଁ ତାଙ୍କର ଯେଉଁ ଆଗୁଆ ଜାମିନ ଆବେଦନର ଶୁଣାଣି ଯେତେବେଳେ ହେଇଥିଲା, ସେଟା ସେ ଇଣ୍ଟରିମ୍ ପ୍ରୋଟେକ୍ସନଟା କୋର୍ଟ ଉଠେଇ ଦେଇଥିଲେ। ତାଙ୍କର ଆଗୁଆ ଜାମିନ ଆବେଦନଟି ଖାରଜ ହେଇଥିଲା ହାଇକୋର୍ଟରେ ଏବଂ ତାପରେ ପୁଲିସ ଏବେ ତାଙ୍କୁ ପୁଣି ଖୋଜିବା ଯେଉଁ ଆରମ୍ଭ କରିଛି। ଗୋଟେ ଚାରିଜଣିଆ ଟିମ୍ ମହିଳା ଥାନା ଅଧିକାରୀଙ୍କ ନେତୃତ୍ୱରେ କାଲକାଟା ଯାଇଥିଲା। ସେ ଟିମ୍ ଗତକାଲି ଫେରିଛନ୍ତି। ତାଙ୍କର ବାସଭବନ, ତାଙ୍କର ଘର ସହିତ ଅନ୍ୟ ଦୁଇଟି ଜାଗାରେ, ମୋଟ ତିନୋଟି ଜାଗାରେ ତାଙ୍କୁ ଖୋଜାଖୋଜି କରିଛି, ରେଡ୍ କରିଛି ପୁଲିସ କାଲକାଟା ପୁଲିସ ଟିମ୍ର ସହାୟତାରେ ଏବଂ ତାଙ୍କୁ ପାଇନାହାନ୍ତି। କୌଣସି ପ୍ରକାର ଯୋଗାଯୋଗ ତାଙ୍କ ସହିତ ହୋଇପାରି ନାହିଁ। ତ ଗୋଟେ କଥା ଏଥିରୁ ସ୍ପଷ୍ଟ ହେଇଯାଉଛି ଯେ ବର୍ତ୍ତମାନ ଯେହେତୁ ପୋଲିସ ତାଙ୍କୁ ଖୋଜିବାକୁ ଚେଷ୍ଟା କରୁଛି ଏବଂ ବାରମ୍ବାର ପାଉନି, ତ ତାଙ୍କୁ ଗିରଫ କରିବାକୁ ଚେଷ୍ଟା କରାଯିବ ବୋଲି ବର୍ତ୍ତମାନ ଡିସିପି କହିଛନ୍ତି। ଏଠି ସବୁଠୁ ବଡ଼ କଥା ହେଉଛି, ଏଠି ଗୋଟେ ଅଡ଼ୁଆ ଗୋଟେ ପ୍ରକାରର ଅଧିକ ବଢ଼ିଯାଇଛି ଆମେ କହିପାରିବା। ଯେତେବେଳେ ସେଇ ଇଣ୍ଟରିମ୍ ପ୍ରୋଟେକ୍ସନଟା ହାଇକୋର୍ଟରୁ ଉଠିଗଲା, ମାନ୍ୟବର କୋର୍ଟ ତାକୁ ଉଠେଇଲେ ସେ ଯେଉଁ ପିଟିସନର ଶୁଣାଣି କରିକି, ତାପରେ ଏବେ ତାଙ୍କ ପାଇଁ ଅଡ଼ୁଆ ବଢ଼ିଛି। ଏବେ ପୋଲିସ, କମିଶନରେଟ୍ ପୋଲିସ ପୁରା ଚେଷ୍ଟା କରିବ ଯେ ସୌରିନଙ୍କ ପାଖରେ ଯେମିତି ହେଉନା କାହିଁକି ପହଞ୍ଚିବ। କାହିଁକିନା ଦେଖନ୍ତୁ, ଯୁବତୀ ଜଣକ ଯେଉଁ ଅଭିଯୋଗ ଆଣିଛନ୍ତି, ଗୁଡ଼ାଏ କଥା ତା ଦେହରେ ସେ ଲେଖିଛନ୍ତି। ମାନସିକ, ଶାରୀରିକ ନିର୍ଯାତନା ଠାରୁ ଆରମ୍ଭ କରି ଆର୍ଥିକ ଶୋଷଣ ପର୍ଯ୍ୟନ୍ତ କଥା ସେ ସେଠି ଉଠେଇଛନ୍ତି ଏବଂ ଏଇଟା ଅନେକ ଦିନ ଧରି ଚାଲିଥିଲା ବୋଲି ସେ ଯୁବତୀ ଜଣକ ମଧ୍ୟ କହିଛନ୍ତି। ଗୋଟେ 9 ଲକ୍ଷ ଟଙ୍କାର ଯେଉଁ ପଇସା ଦେବା ନେବାର ଯେଉଁ କଥା ରହିଛି, ସେ କଥା ମଧ୍ୟ ଉଠିଛି। ଏ ସବୁ ଅଭିଯୋଗକୁ ଆଧାର କରିକି ଯଦି ଆପଣ ଦେଖିବେ, 376, 493, 341, 506 ଏବଂ 417 ଅନୁଯାୟୀ ପୁଲିସ ମାମଲା ରୁଜୁ କରିଛି। ଯାହା ଯାହା
ଅନେକ ଧାରା ରହିଛି ଯେଉଁ ଅନୁଯାୟୀ ପୋଲିସ ମାମଲା ରୁଜୁ କରିଛି ଏବଂ ସେଇ ଆଧାରରେ ଲୁକଆଉଟ୍ ସର୍କୁଲାର ଯେତେବେଳେ ଜାରି କରାଯାଇଛି, ନିହାତି ଭାବରେ କୋର୍ଟର ଆଦେଶକୁ ଅବମାନନା କରିଥିବାରୁ ଇଏ ନୋଟିସ୍ ଜାରି କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ଚାରିଆଡ଼େ ତାଙ୍କୁ ଖୋଜୁଛି। ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, ଆମ ରିପୋର୍ଟର ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।